ମା ଓ ଭଉଣୀଙ୍କ କଥାରେ ପଡ଼ି ନିଜ ସ୍ତ୍ରୀଙ୍କୁ ଓ ନବଜାତକ ଶିଶୁପୁତ୍ରକୁ ଛାଡ଼ି ଚାଲିଗଲେ ଓଏଏସ୍ ସ୍ୱାମୀ। ସ୍ୱାମୀଙ୍କର ସିନା ପସନ୍ଦ ଥିଲେ, ହେଲେ ମା ଓ ଭଉଣୀଙ୍କର ପସନ୍ଦ ନଥିଲେ ସ୍ତ୍ରୀ ଅଙ୍କିତା ଦାସ, ଯିଏ ଜଣେ ସରକାରୀ କର୍ମଚାରୀ ମଧ୍ୟ। ଓଏଏସ୍ ସ୍ୱାମୀଙ୍କ ସହ ଅର୍ଚନା ବୁଲିବାକୁ ଗଲେ ସହିପାରୁନଥିଲେ ଶାଶୁ କବିତା ମଞ୍ଜରୀ ରଥ କି ନଣନ୍ଦ ସାଇନା ସୋନାଲି ମହାପାତ୍ର। କେବଳ ସେତିକି ନୁହଁ, ଅର୍ଚ୍ଚନାଙ୍କୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ସହ ଯୌତୁକ ଭଳି ସାଂଘାତିକ ଅଭିଯୋଗ ଏବେ ଅର୍ଚ୍ଚନା ଥାନାରେ ଅଭିଯୋଗ କରିଛନ୍ତି। ଅର୍ଚ୍ଚନାଙ୍କ ନିଜ ବାପା ମାଙ୍କୁ ସହିପାରୁନଥିଲେ ଓଏଏସ୍ ଅଧିକାରୀ ସୌରଭ ମହାପାତ୍ରଙ୍କ ବାପା ମା ଓ ଭଉଣୀ। ଫଟୋ ଉଠାଇଲେ ବି ରାଗୁଥିଲେ। ଅର୍ଚ୍ଚନାଙ୍କ ଚରିତ୍ର ପ୍ରତି ସନ୍ଦେହ କରୁଥିଲେ। କେବଳ ସେତିକି ନୁହଁ, ହସ୍ପିଟାଲରେ ନିଜ ପୁଅକୁ ଛାଡ଼ି ଚାଲିଯିବା ପରେ ସ୍ୱାମୀ ଛାଡ଼ପତ୍ର ବାବଦରେ କହିଥିଲେ ଯେ ମୁଁ ତତେ ଖୁବ୍ ଜଲ୍ଦି ଛାଡ଼ପତ୍ର ଦେବି। ମୁଁ ମୋ ଭଉଣୀ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛି। ମୋ ଭଉଣୀର ଭବିଷ୍ୟତ ପ୍ରତି ମୁଁ ନଜର ରଖିବା ପାଇଁ ଚାହୁଁଛି। ଯଦି ମୁଁ ତୋ ଉପରେ ଏବଂ ମୋ ପୁଅ ଉପରେ ଅଧିକ ଗୁରୁତ୍ୱ ଦେବି, ତେବେ ମୋ ଭଉଣୀ ଏକା ହୋଇଯିବ।
3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ ଡେଜର୍ଟ କରିକି on the hospital bed when she had a C section cesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ କଲେ, କ'ଣ କଲେ। ଆମେ ରିକନସିଲେସନ ଏଫର୍ଟ କଲୁ। ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କୋଉଠି ଖୋଜ ଖବର ମିଳିଲୁନି। ମ୍ୟାଡାମ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ।
ହଁ ଆଜ୍ଞା, ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିବା ପରେ ଏବେ ସମ୍ପୂର୍ଣ୍ଣ ଭାବେ ଏକା ହୋଇଯାଇଛନ୍ତି ସରକାରୀ କର୍ମଚାରୀ ତଥା ଓଏଏସ୍ ଅଧିକାରୀଙ୍କ ସ୍ତ୍ରୀ ଅର୍ଚ୍ଚନା ଦାସ। ଏବଂ ଖୁବ୍ ଜଲ୍ଦି ଏହି ଘଟଣାର ତଦନ୍ତ କରାଯାଇ ଉଚିତ ନ୍ୟାୟ ଦେବାକୁ ଏବେ ଅର୍ଚ୍ଚନା ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।